ଆଉ ମାତ୍ର କେଇଟି ଦିନ ବାକି ରହିଲା ପ୍ରଚାର ପାଇଁ, ନିର୍ବାଚନ ହେବ ଏବଂ ଚୂଡ଼ାନ୍ତ ରଣନୀତି ସମସ୍ତଙ୍କ ପାଖରେ ଶେଷ ହୋଇସାରିଛି। ଶେଷ ସମୟର ଇଏ ଶେଷ ରଣନୀତି, ୟାକୁ କେମିତି ଦେଖୁଛନ୍ତି?
ଲୋକଙ୍କୁ ଯାଇ ବୁଝାନ୍ତୁ। ଦେଖନ୍ତୁ ସୁଶ୍ରୀ, ଆଉ ମାତ୍ର 2 ଦିନ ମଝିରେ ରହିଲା। ଆଜି ପରେ ଆଉ 2 ଦିନ ରହିଲା। 1 ତାରିଖ ସନ୍ଧ୍ୟା 6ଟା ପାଖରୁ ପ୍ରଚାର ବନ୍ଦ ହେବ। ତେଣୁ ପ୍ରଚାର ବନ୍ଦ ହେଇଗଲେ ଲୋକମାନଙ୍କ ପାଖରେ ପ୍ରାର୍ଥୀମାନେ ପହଞ୍ଚି ପାରିବେ ନାହିଁ। ସେଇଥିପାଇଁ ସେମାନେ କେମିତି ଭାବେ ପ୍ରାର୍ଥୀମାନଙ୍କର ଚିହ୍ନ, ପ୍ରାର୍ଥୀମାନଙ୍କର କାମ, ପ୍ରାର୍ଥୀମାନଙ୍କର ଯେଉଁ ପ୍ରତିଶ୍ରୁତି କେମିତି ଭାବେ ଭୋଟରଙ୍କ ପାଖରେ ପହଞ୍ଚିବ, ସେଇଥିପାଇଁ ସେମାନେ ବର୍ତ୍ତମାନ ଦଳ ତରଫରୁ, ବିଭିନ୍ନ ଦଳ ତରଫରୁ, ବିଜେଡି, ବିଜେପି, କଂଗ୍ରେସ ଦଳ ତରଫରୁ ଜୋରଦାର ପ୍ରଚାର କରାଯାଇଛି। ଗାଁକୁ ପଶୁଛନ୍ତି ଲୋକମାନେ, ଗାଁକୁ ଗାଁ ଆସୁଛନ୍ତି ଏବଂ ସେମାନେ ଘରକୁ ଘର ଯାଇକି ଯେଉଁ ଡୋର୍ କ୍ୟାମ୍ପେନ୍ କୁହାଯାଏ, ବର୍ତ୍ତମାନ ଡୋର୍ କ୍ୟାମ୍ପେନ୍ ଚାଲିଛି। ଘରକୁ ଘର ଯାଉଛନ୍ତି, ବୁଲୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ସେମାନଙ୍କର ଯେ ମୁଖିଆ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ବିଷୟରେ ବୁଝାଉଛନ୍ତି ଏବଂ ଲୋକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ନିବେଦନ କରୁଛନ୍ତି। ତେଣୁ ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଧାମନଗର 13ଟି ସ୍ଥାନରେ ଏକା ସାଙ୍ଗରେ ଭର୍ଚୁଆଲ ମାଧ୍ୟମରେ ସେମାନେ ଦେବେ ଉଦ୍ବୋଧନ ଦେବେ, ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ତେଣୁ ତାକୁ ମଧ୍ୟ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ରହିଛି। ତେଣୁ ଦେଖନ୍ତୁ, ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଅଛି, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଯେଉଁ ଦଳୀୟ କର୍ମୀମାନେ ଆସିକି ପହଞ୍ଚୁଛନ୍ତି, ମାଆକୁ ବୁଝାଉଛନ୍ତି ଯେ ମାଆଙ୍କ ସହିତ କେମିତି ସମ୍ପର୍କ ରହିବ, ଯେ ମାଆଙ୍କର ପାଇଁ ନବୀନ ସରକାରଙ୍କର କ'ଣ ରହିଛି ଯୋଜନା, ସେ ବିଷୟରେ ବୁଝାଉଛନ୍ତି ଏବଂ ତା ସହିତ ସେ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଆଜି ଯେଉଁ ପ୍ରଚାର ଚାଲିଛି, ଆଉ ମାତ୍ର ମଝିରେ 2 ଦିନ ରହିଲା ପ୍ରଚାର। ତେଣୁ ପ୍ରଚାରକୁ 2 ଦିନ ପରେ ସରିବ ପ୍ରଚାର। ତେଣୁ ସେଇ ଅନୁସାରେ ସେମାନେ ବର୍ତ୍ତମାନ ପ୍ରାର୍ଥୀମାନେ ପ୍ରସ୍ତୁତ ହେଉଛନ୍ତି। କ'ଣ ରହିଛି ଆପଣଙ୍କର ପ୍ରଚାର, କେମିତି ଚାଲିଛି ଏଠି?
ପ୍ରଚାର ବହୁତ ବଢ଼ିଆ ଚାଲିଛି। ମା ମାନଙ୍କର ଯେଉଁ ଉତ୍ସାହ ଅଛି ଆଉ ଯେଉଁ ପ୍ରକାର ଆମ ସହିତ ସହଯୋଗ କରୁଛନ୍ତି, ତ ଆଜି ଯେଉଁ ହାଣ୍ଡିଶାଳର ଶବ୍ଦ ବିଧାନସଭାରେ ବାଜିବ, ମାନେ କହିବାର ଉକ୍ତି ଏଇଆ, ସାଧାରଣ ଗୃହିଣୀଟେ ସେ ଆଜି ବିଧାନସଭାକୁ ଯିବ, ତାଙ୍କ ଅଞ୍ଚଳର କଥା, ତାଙ୍କ ନିର୍ବାଚନ କଥା ଆଗକୁ ନେବା ପାଇଁ ମା ମାନେ ଯେଉଁ ଉତ୍ସାହରେ ଆଜି ସକାଳୁଠୁ ବୁଲୁଛୁ, ମା ମାନେ ଟାଣି ନେଉଛନ୍ତି ଘରେ ଘରେ। ତ ଲାଗୁନି ଏଠି କୌଣସି ଦଳ ଥିଲା ଭଳି, ସମସ୍ତେ ବିଜୁ ପରିବାର। ଆଉ ମହିଳାମାନେ ଯେତିକି ଆତ୍ମନିର୍ଭରଶୀଳ ହେଇଛନ୍ତି, ସ୍ୱାବଲମ୍ବନଶୀଳ ହେଇଛନ୍ତି ନବୀନ ପଟ୍ଟନାୟକଙ୍କ ଇଏରେ, ତ 20 ବର୍ଷ ଭିତରେ ଆଜି ଆମେ ଅନୁଭବ କରୁଛୁ ଧାମନଗରର କୋଣ ଅନୁକୋଣରେ।
କୋଣ ଅନୁକୋଣରେ ଧାମନଗର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର କଥା ଚାଲିଛି। ଆପଣ ଦେଖନ୍ତୁ, ମା ମାନଙ୍କୁ ଯାଇକି ବୁଝାଉଛନ୍ତି। ଆଉ ମାତ୍ର ମଝିରେ 2 ଦିନ ରହିଲା, ତେଣୁ ଆଉ ସମୟ ନାହିଁ, ଖୁବ୍ କମ୍ ସମୟ ରହିଛି। ସେଇଥିପାଇଁ 2 ଦିନ ଭିତରେ କେମିତି ସବୁ ଲୋକଙ୍କୁ କଭର କରାଯିବ। ଆପଣ କ'ଣ କହୁଛନ୍ତି ଯେ କେମିତି ରହିଛି ମହିଳାମାନଙ୍କର ଗ୍ରହଣୀୟତା, କେମିତି ରହିଛି?
ମହିଳାମାନଙ୍କର ଉତ୍ସାହ ବହୁତ ବଢ଼ିଆ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ ଅଗ୍ରାଧିକାର ଦେଇଛନ୍ତି, ମାଆମାନଙ୍କୁ ଯେଉଁ ଆଗକୁ ଆଣିଛନ୍ତି, ମାଆମାନେ ଆଜି ତାଙ୍କର ସ୍ୱମଡ଼ ତାଙ୍କ ଇଚ୍ଛା ଅନୁସାରେ ସେମାନେ ଖୁସିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା କରିଛନ୍ତି ମାଆମାନେ ସମସ୍ତେ ଜାଣିଛନ୍ତି। ଆଜି ସମସ୍ତେ ଘର କୋଣରୁ ସେମାନେ ଆମ ସହିତ ତାଙ୍କ ଖୁସିରେ ସେମାନେ ବାହାରି ଆସୁଛନ୍ତି।
ଖୁସିରେ ବାହାରି ଆସୁଛନ୍ତି ଏବଂ ଖୁସିରେ ବାହାରି ଆସିକି ସେମାନେ ନବୀନ ପଟ୍ଟନାୟକଙ୍କ କଥା ଶୁଣିବା ପାଇଁ ଆସିଛନ୍ତି। ମା, କ'ଣ ଦେଖୁଛନ୍ତି, କ'ଣ ଆପଣଙ୍କୁ ଯେଉଁ ଦେଇକି ସେମାନେ କହୁଛନ୍ତି, ପ୍ରକୃତରେ ସେଇ ସବୁ ଯୋଜନା ଲାଭ ଆପଣ ପାଇଛନ୍ତି ତ?
ଆଜ୍ଞା, ଆମେ ଏଇ ଯେଉଁ ଗୋଷ୍ଠୀରେ, ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ବହୁତ ଉପକାର ପାଇଛୁ। ଆଉ ଆମକୁ ନବୀନ ପଟ୍ଟନାୟକ ଶକ୍ତିଶାଳୀ କରିଛି ଆଉ ବହୁତ ପ୍ରକାର ଉପକାର ପାଉଛୁ, ଯାହାକି ଆମେ ହେଉଛି ଆମ ନିଜ ଏ ଯେଉଁ ରୋଜଗାର ଆମେ କରିପାରୁଛୁ। ଆମ ଯେଉଁ ହାଣ୍ଡିଶାଳ ପଶିଥିଲୁ ଦୀର୍ଘ 20 ବର୍ଷ ପୂର୍ବରୁ ସବୁ ଥିଲେ, ଏବେ ବର୍ତ୍ତମାନ ହେଉଛି ଆମେ ଏ ଯେଉଁ ଆସି ନିଜେ ରୋଜଗାର କରିପାରୁଛୁ।
ନିଜେ ରୋଜଗାର କରିପାରୁଛନ୍ତି, ସ୍ୱରୋଜଗାରକ୍ଷମ ହେଇଛନ୍ତି। ପିଲାମାନଙ୍କ ପାଖରେ, ମା ସ୍ୱାମୀମାନଙ୍କ ପାଖରେ ଆଉ ହାତ ପତେଇବା ପାଇଁ ପଡ଼ୁନାହିଁ।
ନା, ମୁଁ କହିପାରିବିନି।
ହଁ, ସ୍ୱାମୀମାନଙ୍କ ପାଖରେ ଆଉ ହାତ ପତେଇବା ପାଇଁ ପଡ଼ୁନାହିଁ। ଏବେ ନିଜେ ସମସ୍ତେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସମସ୍ତେ ସ୍ୱାବଲମ୍ବୀ ହେଇକରି, ବିଶେଷ କରି ଆପଣ ଦେଖନ୍ତୁ, ଯେଉଁ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି, ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ନହେଲେ ରେସନ କାର୍ଡ଼ର କଥା କୁହନ୍ତୁ, ନହେଲେ କୋଭିଡ଼ ସମୟରେ ଯେଉଁ ସହାୟତା, ଯେଉଁଠି ଖାଇବା ପାଇଁ କୋଭିଡ଼ ସମୟରେ ରୋଜଗାର ହାତରୁ ଚାଲିଗଲା, ସେଟା ରୋଜଗାର ଚାଲିଯାଇଛି, କିଏ ବାହାର ପଡ଼ୋଶୀ ରାଜ୍ୟ ରହିଛି, ସେ କେମିତି ଫେରିବ ଘରକୁ, ସେ ବିଷୟରେ ସେମାନଙ୍କୁ ଅଣାଯାଉଛି ଏବଂ ଅଣାଯାଇକରି ଘରେ ଆଣିକି ପହଞ୍ଚେଇକି ତାକୁ ପୁଣି ଏଠି କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ତା ସହିତ ମାଗଣା ଚାଉଳ, ମାଗଣା ଖାଇବା ଦିଆଯାଉଛି। ତେଣୁ ଏଇ ଯେଉଁ ସହଯୋଗ ଗୁଡ଼ିକ କଥା ଥିଲା, ସେ ସହଯୋଗ ଗୁଡ଼ିକ କଥା ଲୋକେ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ତେଣୁ ହାଣ୍ଡିଶାଳରେ ମଧ୍ୟ ମା ଏବେ ବସିଛି, ଅପେକ୍ଷା କରିକି ବସୁଛି ଯେ କେମିତି ଭାବେ ସିଏ ନବୀନ ପଟ୍ଟନାୟକଙ୍କ କଥା ଶୁଣିବ। ଏଥର ନବୀନ ପଟ୍ଟନାୟକ ଆପଣଙ୍କୁ ଭଲ ସହଯୋଗ କରିଛନ୍ତି, କ'ଣ କହୁଛନ୍ତି ମା, ଏଥର ଭୋଟ କେମିତି ହେବ?
ଆପଣ ଦେଖନ୍ତୁ ଯେ ସୁଶ୍ରୀ, ଦେଖନ୍ତୁ ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଏ ଯେଉଁ ବାସ୍ତବ ଚିତ୍ର ଇଏ। ଆମେ ଧାମନଗରରେ ଅଛୁ, ଆମେ ଧାମନଗର ପଞ୍ଚାୟତରେ ଅଛୁ, ସୋହଡ଼ା ପଞ୍ଚାୟତରେ ଅଛୁ। ସୋହଡ଼ା ପଞ୍ଚାୟତରେ ଆପଣ ଦେଖୁଥିଲେ ଏ ଯେଉଁ ଚିତ୍ର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ବିଜେଡ଼ିର କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କୁ ଯେଉଁ ନବୀନ ପଟ୍ଟନାୟକଙ୍କର ସରକାରଙ୍କ ଯୋଜନା ବିଷୟରେ ବୁଝ।
ନିହାତି ରାଜକିଶୋର, କିନ୍ତୁ ତିନି ଦଳର ପ୍ରମୁଖ ପ୍ରସଙ୍ଗ କେମିତି ଦେଖୁଛନ୍ତି କି ଯେଉଁଭଳି ଢଙ୍ଗରେ ପ୍ରଚାର କରାଯାଉଛି, ବିଜୁ ଜନତା ଦଳ କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ପ୍ରମୁଖ ମୁଦ୍ଦା କ'ଣ ରହିଛି ଉପନିର୍ବାଚନକୁ ନେଇକି? ଏଥିସହିତ ଭୋଟରମାନଙ୍କୁ କେମିତି କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି? କାରଣ ଇଏ ଶେଷ ସମୟ, ମାତ୍ର ଆଉ କେଇ ଘଣ୍ଟାର ସମୟ, ଯେଉଁ ସମୟରେ ସେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବେ।
ଦେଖନ୍ତୁ ସୁଶ୍ରୀ, ଏଠି ପ୍ରମୁଖ ମୁଦ୍ଦା ପାଲଟିଛି ଧାମନଗରରେ ଯେ ବନ୍ୟା ନିୟନ୍ତ୍ରଣ। ବନ୍ୟା ନିୟନ୍ତ୍ରଣ ପାଲଟିଛି ପ୍ରମୁଖ ମୁଦ୍ଦା। ତେଣୁ କେମିତି ଭାବେ ବନ୍ୟା ନିୟନ୍ତ୍ରଣ ହୋଇପାରିବ, ସେଇ ଅଞ୍ଚଳରେ ଯେଉଁ ବନ୍ୟାରେ ବୁଡ଼ି ଯାଉଥିଲା, ଯେ ସବୁବେଳେ ସେଠି ବନ୍ୟା ପ୍ଲାବିତ ହୁଏ, କଟଅଫ୍ ହୋଇଯାଏ, ଗୋଟେ ଦ୍ୱୀପ ଭଳି ପରିସ୍ଥିତିରେ, ସେ ତିନି ଦଳର ପ୍ରମୁଖ ମୁଦ୍ଦା ଅଛି। ଯେହେତୁ ଏଠି 4 ବର୍ଷର ବିଜେପି ସରକାର ରହିଲେ ବା ବିଜେପିର ଏମ୍ଏଲ୍ଏ ରହିଲେ, ତେଣୁ ସେଥିରେ ବିଜେଡ଼ିରେ ମଧ୍ୟ ଉପର ଲେବୁଲରେ ରହିଲେ ମଧ୍ୟ, କିନ୍ତୁ ଏମ୍ପି ରହିଥିଲେ ବିଜେଡ଼ିରେ, କିନ୍ତୁ ଏ ଅଞ୍ଚଳରେ ଯେଉଁ ବିକାଶ ହେବା କଥା ଯେଉଁ ଧାରାରେ ତାହା କମିଯାଇଛି। ତେଣୁ ସେଇଥିପାଇଁ ସେମାନେ ବିଜେପି ମଧ୍ୟ ଚାହୁଁଛି କେମିତି ବନ୍ୟାର ନିରାକରଣ ବ୍ୟବସ୍ଥାକୁ ଆଣିବ ଏବଂ ତା ସହିତ ଅନୁକମ୍ପାମୂଳକ ଭୋଟ, ଯେମିତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପୁଅ ଯେହେତୁ ଛିଡ଼ା ହେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବେ, ସେ ଚାହୁଁଛନ୍ତି ଅନୁକମ୍ପାମୂଳକ ଭୋଟ କେମିତି ହାତେଇବେ। ଏବଂ ତା ସହିତ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସର ନିଜସ୍ୱ ମୁଦ୍ଦା କିଛି ନାହିଁ, ସେ ଚାହୁଁଛି କେବଳ ଦରଦାମ।
ନିହାତି ଇଏ ରହିଛି ପ୍ରମୁଖ ମୁଦ୍ଦା ଉପନିର୍ବାଚନରେ ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି ଷ୍ଟାର ପ୍ରଚାରକମାନେ ମଧ୍ୟ ପ୍ରଚାରରେ ମାତିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମ ସହିତ ଯୋଡ଼ି ହେଇଥିଲେ, ଧାମନଗରରେ ଉପନିର୍ବାଚନର ତାତି କେତେ ଜୋର ରହିଛି ତାକୁ ଦେଖାଉଥିଲେ।